ସୋ ହ୍ୟାଲୋ ପବ୍ଲିକ, କେମିତି ଅଛ ଆପଣମାନେ ସବୁ? ଆଶା କରୁଛି ବୋବାଲ ଥିବ। ଆଉ ଫାଷ୍ଟ ତ ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ କେତେ ହେଲା? ଏବେ ଟାଇମ୍ 9:17। ଆଉ ଏବେ ମୁଁ ଅଛି ଜଳେଶ୍ୱର ହାଇୱେ ଉପରେ। କିସ ପାଇଁ ନା ରାସ୍ତାରେ ବହୁତ ଗାଡ଼ି ଘୋଡ଼ା ଯାଉଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନି। ହାଇୱେ ଉପରୁ ଆସିତେ ପଡ଼ିଲା। ତ ଏବେ ମୁଁ ଅଛି ଜଳେଶ୍ୱରରେ। ଜଳେଶ୍ୱରରେ ମୋର ଏବେ ଗୋଟେ ସପିଂ ମଲ୍ରେ ସେଲ୍ସମ୍ୟାନ୍ ହିସାବରେ ମୁଁ ଆଜିଠୁ କାମ କରିବି। ମୋର ଜଏନିଂ ଟାଇମ୍ ହେଲା 9:30। 9:30ରୁ ଯିବି, ରାତି 9:30ରୁ ଫେରିବି, ହୁଏତ 10:30 ବି ହେଇପାରେ। ତ ଆଜି ମୁଁ ସେଇଠିକି ଯାଉଛି। ତ ଭାବିଲି ଘରୁ ବାହାରିକି ଆସିନି, ସକାଳୁ ଉଠିନି, 6ଟା ବେଳେ ନିଦରୁ ଉଠିନି, ଆଲାରାମ ଦେଇଥିଲି, 6ଟା ବେଳେ ନିଦରୁ ଉଠିନି। ଉଠିକି କାମ ସବୁ ସାରିଲା। କାମ ସବୁ ସାରିଲା ପରେ 8ଟା ବେଳେ ଖାଇକି ଗାଧେଇକି ଘରୁ 9ଟା ବେଳେ ବାହାରିନି। ତ ଏବେ 9:17 18 ଏମିତି ହେଇଛି। ଏବେ କିସ କରିବି ନା ଏବେ ସିଧା ଯିମି ମଲ୍। ବାକି ଟାଇମ୍ ତ ହେଇଗଲାନି, 9:18 ହେଲାନି, 9:30ର ମୋର ଜଏନିଂ ଅଛି ମୋର। ଆଉ ଗୋଟେ ପ୍ରୋବ୍ଲେମ୍ କିସ? ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଆମ ଜଳେଶ୍ୱର ରେଲୱେ ଗେଟ୍ ଯଦି ପଡ଼ିଥିବ ନା ଭାଇ, ତାହେଲେ ଶେଷ, କାମ ଶେଷ। ଗୋଟେ ଘଣ୍ଟା ତୁମେ ସେଇଠି ବସିକି ଥିବ ବାସ୍। ଭଗବାନଙ୍କୁ ଡାକୁଛି ଭାଇ, ସେଇଟା ହିଁ ନ ପଡ଼ିଥାଉ, ନହେଲେ ତ ଗଲା। ତାପରେ ସେଠୁ ପ୍ରବଳ ତ ସେଟା ଭିଡ଼ ହୁଏ। ସେଠୁ ଭିଡ଼ ହେଲା ପରେ ଜିମି ସେଠି ଜଳେଶ୍ୱର ଥାନା ଆଗକୁ। ଥାନା ଆଗରେ ମଲ୍ଟା ଅଛି। ତ ମଲ୍ର ଫ୍ରଣ୍ଟ ଭ୍ୟୁଟା ମୁଁ ତୁମମାନଙ୍କୁ ଦେଖେଇ ପାରିମି। କିସ ପାଇଁ ନା ଆଜି ମୋର ଫାର୍ଷ୍ଟ ଡେ, ଭିତର ଏଲାଉ ନାହିଁ। ବାସ୍ ଯେତେବେଳେ ଫ୍ରି ଥିବ, କେହି ମତଲବ ଲୋକ ନଥିବେ, ସେତେବେଳେ ତୁମେ ଟିକେ ବାସ୍ ସୋସିଆଲ ମିଡ଼ିଆ ଟିକେ ୟୁଜ୍ କରିପାରିବ ବାସ୍ ନର୍ମାଲି। ତାପରେ ଫୋନ୍ କଲ୍ ତୁମେ ୟୁଜ୍ କରିପାରିବ। କ୍ୟାମେରା ନେଇକି ଭିଡ଼ିଓ ଫିଡ଼ିଓ ସୁଟ୍ ମୋତେ ତ କାହିଁ ଲାଗୁନି କି ହଁ ଏଇଟା ପସିବୁଲ୍ ହେବ। ତ ମୁଁ ତୁମମାନଙ୍କ ପାଇଁ ଫ୍ରଣ୍ଟ ଭ୍ୟୁଟା ମୁଁ ଦେଖେଇଦେବି। ଫ୍ରଣ୍ଟ ଭ୍ୟୁଟା କେମିତି ଦେଖେଇଦେବି ଆପଣମାନଙ୍କୁ। ତାପରେ ଖରାବେଳେ ମୋତେ ଅଧଘଣ୍ଟା ଟାଇମ୍ ମିଳିବ ଭାତ ଖାଇବା ପାଇଁ। ସେଇ ଟାଇମ୍ରେ ମୁଁ ଆପଣଙ୍କ ସହ କଥା ହେବି, ଆଉ ତାପରେ ଯାଇକି ରାତିରେ। ଆଉ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ। ତ ପବ୍ଲିକ୍, ଏଇଟା ହେଉଛି ଆମ କସ୍ମୋ ବଜାର, ଯେଉଁଠିକି ମୁଁ କାମ କରିମି। ଏଇଟା ହେଉଛି ଜଳେଶ୍ୱର ବଡ଼ ବଜାର ଏଇଟା କୁହନ୍ତି। ସେଇଠି ସାମ୍ନାରେ ଅଛି ଫାଣ୍ଡି। ଇଏ ହେଉଛନ୍ତି ଆମର ମାମୁଁ। ଏଇଠି ଉପରେ ଯେଉଁ ଜାଗାଟା ଅଛି, ଏଇଟା ହେଉଛି ଜିମ୍ ଅଛି। ଏଇଠି ଉପରେ ଲେଖା ହେଇଥିବ ଜିମ୍। ଏଇଟା ହେଉଛି ଜଳେଶ୍ୱର, ଏଇଟା ଫୁଲ। ତ ଏଇ ଜାଗାରେ ମୋର ଏବେ କାମ କରିବାର ଅଛି। ଏପର୍ଯ୍ୟନ୍ତ କିଛି ଖୋଲା ହେଇନି, ମଲ୍ କିଛି ତ ଖୋଲା ହେଇନି। ତ ଏବେ ଯାଉଛି ସାଙ୍ଗକୁ କଲ୍ କରିମି। ସାଙ୍ଗକୁ କଲ୍ କଲା ପରେ ସିଏ କହିବ, ତାପରେ କିସ କରିମି କିସ ନାହିଁ। ତ ସେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖା ହେବା ଆମେ ଉପରଓଳି। ତ ଗାଇସ୍, ଏବେ ମୁଁ ବାହାରିକି ଆସିନି ସପିଂ ମଲ୍ରୁ। ଏବେ 2ଟା ଟାଇମ୍ ହେଇଗଲାନି। ତ ଗୋଟେ ସାଙ୍ଗ ତ ରୁମ୍ ନେଇଥିଲା, ରୁମ୍କୁ ଆସିଛି। ଏବେ ରୁମ୍ରେ ଖାଇବା। ତ ସେଠି କିଛି କାମ ନାହିଁ, ବାସ୍ ଏମିତି ଯାଇଥିଲି ନର୍ମାଲି, ସବୁ ସଫା ଫଫା କରିନି। ଆଉ ଫାଷ୍ଟ ଯେମିତି ହାର୍ଡ଼ କାମ ଦିଅନ୍ତି, ସେଇ ଟାଇପ୍ର ଦେଉଛନ୍ତି। ପୁରା ଝାଳ ମାଳ ଓଦା ମୋଦା ହେଇଗଲିନି। ଆଉ 2ଟା ବେଳେ ଏବେ ଛାଡ଼ିଲେ। ଆଉ ହୋଟେଲକୁ ଯାଇତେ ପଇସା ପତ୍ର ନାହିଁ। ତ ସାଙ୍ଗ ରୁମ୍କୁ ଆଇଛି, ସେ କହିଲା ଚାଲ ଖାଇଦେବୁ ସେଇଠି। ତ ଆଇଛି, ଭାତ ଟିକେ ଖାଇଦେବା। ଭାତ ଟିକେ ଖାଇଦେଇ ଫେର ଯିବା ତାପରେ।
ଲୁଣ ନେବ?
ଏଇଠି ଇଏ ହେଉଛି ମୋ ସାଙ୍ଗ। ତୋ ନାଁ କିସ ଭାଇ? ହଁ, ତୋ ନାଁ ଜାଣୁନି? ଖରାପ ଲାଗୁନି ତୋତେ ତୋ ନାଁ ଜାଣୁନି?
ମୋ ସାଙ୍ଗ ହେଇକି ଯଦି ମୋ ନାଁ ଜାଣୁନି ତ।
ମାନେ ଗୋଟେ ରୁମ୍ ନେଇଛି ସିଏ, 5000 ଟଙ୍କା ରୁମ୍ ଭଡ଼ା। ଦେଖିପାରୁଛ କି ସବୁ ଫାନ୍ଦ ଫାନ୍ଦ ଲାଗିଛି, ଗ୍ୟାସ୍ ମାନେ ନୁଙ୍ଗ୍ରା ମାରା, ପୁରା ନୁଙ୍ଗ୍ରା ମାରା। ଏଟା ଗୋଟେ ନୁଙ୍ଗ୍ରା ମାରା ରଖିଛି କିଚେନକୁ ନୁଙ୍ଗ୍ରା ମାରା।
ଏଟା ମୋ ରୁମ୍।
ଆଚ୍ଛା, ତୋ ରୁମ୍ ଏ ଝିଅମାନଙ୍କ ରୁମ୍ ନା? ହଁ, ତୋ ରୁମ୍ ସଫା ଥିବ ମୁଁ ଜାଣେ। ତାହେଲେ ଆଜି ଖାଇବାର ଅଛି ଭାତ, ଭାତ ପରେ ଡାଲି, ଡାଲି ପରେ ଏଇଟା କିସ ବେ?
ବାଇଗଣ ଭଜା।
ବାଇଗଣ ଭଜା।
ଆଉ
ବାଇଗଣ ଭଜା। ଆଉ ଏଟାର କିସ? ଏ ଡବାର କିସ? ଲୁଣ। ଆଚ୍ଛା, ଲୁଣ। ତ ଆଜି ମିକ୍ସଚର ଖାଇଦେବା, କିଛି ନାହିଁ। ତ ଆଜି ଖାଇବାର ଏହା ହେଇଛି। ଫଟ ଫଟ ଖାଇଦେବା, ଚଟ ମଟ ଦୌଡ଼ିବା, ଦୌଡ଼ିକି ପୁଣି ଜଏନ୍ ଦେବା, ପୁଣି ହାର୍ଡ କାମ କରିବା। ତ ଗାଇସ୍, ଏବେ ଆମର ଖିଆ ଦିଆ ସରିଲା। ଏବେ ଆମେ ରାସ୍ତାରେ ଅଛୁ, ଯାଉଛୁ ମଲ୍ ଯିବା। ମଲ୍ ଯାଇକି ରାତିରେ ବାହାରିଲା ବେଳେ ପୁଣି କଥା ହେବା। ତ ଏବେ ମୁଁ ଫିଲହାଲ ଜଳେଶ୍ୱରରୁ ବାହାରି ଆସିଛି। ଏଠି ବାହାରି ଆସିଲା ପରେ ସେଠି ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ଦୋକାନରେ ଚାହା ପିଇଲି। ସେଠି ହସ୍ପିଟାଲ ଆଗରେ ବହୁତ ଲୋକ ଥିଲେ, ତ କ'ଣ ତାଙ୍କର ସିରିୟସ୍ କଣ୍ଡିସନ୍ ହେଇଛି, ସାପ କାମୁଡ଼ି ଦେଇଛି। ତ ସେଥିପାଇଁ ସେଠି ଭିଡ଼ିଓ ବନେଇବାକୁ ଠିକ୍ ଲାଗିଲାନି ମୋତେ। ଆଜି ସକାଳେ ଯେତେବେଳେ ଆସୁଥିଲି, ତ ଭିଡ଼ିଓ ଯେତେବେଳେ ବନଉଥିଲି ହାଇୱେ ଉପରେ, କିଛି ଲୋକ ମୋତେ ଚାହିଁଥିଲେ।
ତ ଫାଷ୍ଟ ଫାଷ୍ଟ ଲୋକ ଦେଖିଲାକୁ ଟିକେ ଖରାପ ଲାଗୁଛି, କିନ୍ତୁ କିଛି ନାହିଁ, ଧୀରେ ଧୀରେ ଅଭ୍ୟାସରେ ହେଇଯିବ। ତ ସେଥିପାଇଁ ବନେଇନି। ତ ତାପରେ ସିଧା ଆସିନି, ଆସିଲା ପରେ ସେଠି ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକେଇନି, କିସ ପାଇଁ ନା ଗାଡ଼ିରେ ତେଲ ନଥିଲା, ତ ପେଟ୍ରୋଲ ପକେଇନି। ଏବେ ପେଟ୍ରୋଲ ଟାଙ୍କିରେ ବାହାରିକି ମୁଁ ରାସ୍ତାରେ ଗୋଟେ ହାତରେ ଗାଡ଼ି ଚଲେଇକିରି ଆଉ ଗୋଟେ ହାତରେ ଭିଡ଼ିଓ ବନଉଛି ମୁଁ। ତ ଭାଇ, ଆଜି ମୁଁ ତାପର ଘଟଣା କଥା ମୁଁ କିଛି କହିନି। ଆଜି ମୁଁ ଆସିନି କେଉଁଠି ଖାଇକି ଆସିନି। ମୁଁ ଖାଇକି ଆସିଲା ପରେ ସିଧା ଯାଇକି ଜଏନିଂ ଦେନି। 15 ମିନିଟ୍ର ଖାଇବା ଖାଇ ଦେଇଥିଲି ମୁଁ। ଖାଇସାରିଲା ପରେ ଆମେ ଦୁଇ ସାଙ୍ଗ ଗଲୁ। ତ ସିଏ ଏବେ କ୍ୟାସ୍ କାଉଣ୍ଟରରେ ରହୁଛି। ତ ସିଏ ପାଖାପାଖି 1.5 ବର୍ଷ 2 ବର୍ଷ ପାଖାପାଖି ରହିଲାନି ସିଏ। ତ ସିଏ ଟିକେ ସିନିୟର ହେଇଛି। ତ ମୁଁ ଏବେ ଫାଷ୍ଟ ଫାଷ୍ଟ ଜଏନ୍ ହେଇଛି। ତ ସେଠି ମୋତେ ଫୋନ୍ ଦେଇତେ ପଡ଼ିଲା, ଡିପୋଜିଟ୍ କରତେ ପଡ଼ିଲା। ଫୋନ୍ ଡିପୋଜିଟ୍ ଦେଲା ପରେ ଯାଇକି 10ଟା ବେଳେ ମୁଁ ଫୋନ୍ ସାଇନ୍ ମାରିକି ଫୋନ୍ ଆଣିଲି। ଫୋନ୍ ଆଣିବା ପରେ ସେଠି କିସ କିସ ହେଲା। ତ ସେଠୁ ମୁଁ ଯାଇକି ଭାବିଥିଲି କି କିଛି ବେଶୀ କାମ ନଥିବ। ତ ଏଠୁ ଖାଇସାରିଲା ପରେ କାଲି, ଯେହେତୁ କାଲି ସପିଂ ମଲ୍ର କାଲି ଡିସକାଉଣ୍ଟ ଚାଲିଛି, buy one get one free, get two free, get three free ତ ଚାଲିଛି। ତ ସେଥିପାଇଁ ଯେତିକ ବି ଜିନିଷ ଥିଲା ଗୋଟେ ସପିଂ ମଲ୍ରେ, ତମେ ସବୁ ଜାଣିଥିବ, ସପିଂ ମଲ୍ ତ ତମେମାନେ ଯାଇଥିବ, ଦେଖି ବି ଥିବ ସପିଂ ମଲ୍। ଏଇଟା ଟିକେ ବଡ଼ ସପିଂ ମଲ୍ ନୁହେଁ କି ଛୋଟ ସପିଂ ମଲ୍, ଏଇଟା ବଡ଼ ସପିଂ ମଲ୍। ତ ପୁରା ଉପର floor, second floor, third floor ଯେତେ ବି ସବୁ ଜିନିଷ ଥିଲା ସବୁ ରିନ୍ୟୁ କରାହେଲା। ତ ସେଥିପାଇଁ ସବୁ ସେ ଗୋଟେ ଚେଞ୍ଜ କଲେ। ଗୋଡ଼ ଫୋଡ଼ ତ ଆଉ କାମ କରୁନି। ମୁଁ ବାଇକ୍ ଚଲାଉଛି, କିନ୍ତୁ ମୋତେ ଯେରକ ଲାଗୁଛି କି ମୋର ଗୋଡ଼ ଫୋଡ଼ ନାହିଁ, ଛିଡ଼ିକି ଗଳି ପଡ଼ୁଛି। ମାନେ ଆଣ୍ଠୁ ଫାଣ୍ଠୁ ବିନ୍ଧୁଛି ପୁରା। ଆଉ ଆଙ୍ଗୁଳି ତ ଅବସ୍ଥା ପୁରା ଖରାପ, ନଖ ମୁଣ୍ଡି ଗୁଡ଼ାକ ବି ପ୍ରବଳ ପେନ୍ ହେଉଛି। ଏବେ ଆଉ କିଛି ନାହିଁ, ଘର ପାଖକୁ ଯାଇକି ପୁରା ଶୋଇଯିମି ନା, ବହୁତ ବିରକ୍ତି ଲାଗୁଛି। ଆଉ ଯେଉଁ 12 ଘଣ୍ଟା ନା ମୁଁ ପୁରାଟା ଠିଆ ହେଇଛି ଭାଇ, ପୁରାଟା ଠିଆ ହେଇଛି ମୁଁ। ତାପରେ ଟିକେ ଟିକେ ବସତେ ଦେଲେ କିଛି ପାଇଁ ନା ମୁଁ ନୂଆ ନୂଆ ଆଇଛି, ଆଜି ଫାଷ୍ଟ ଜଏନିଂ, ଫ୍ରେଶର୍ସ ମୁଁ। ଏ ଶଳା ପାଗଳ କୁକୁର ଗୁଡ଼ାକ ଖାଲି ଖାଲି ଗୋଡ଼ଉଛନ୍ତି ମୋତେ, କିଛି କାମ ନଥିବ ଶଳା ଖାଲି ଖାଲି ଗୋଡ଼େଇବେ। ରାତିରେ ଏବେ ମୁଁ ମୋତେ ଟେନସନ୍ କି ମାର୍କେଟରେ ପହଞ୍ଚିଲା ପରେ ତ ସେଠି କାକାକୁ ମୁଁ ଗାଡ଼ିଟା ଦେଇଦେମି, ଯେହେତୁ ଏଇଟା ତାଙ୍କ ଗାଡ଼ି, ଗାଡ଼ି ସେଇଠି ଦେଇଦେମି। ତାପରେ ସେଇଠୁ ମୁଁ କେରକ ଜିମି ଭାବୁଛି କି ଘର ପାଖକୁ, ସେଠି ଘର ପାଖକୁ ଜିମି ଭାଇ। ସେଠି ଯେଉଁ ଅଛି ତାର ସେଠି କୁକୁର ସଦୁଆର କେ ବୋଲବାର କୁକୁର, ସିଏ ତ ଭାଇ ମୋତେ ଛାଡ଼ିବନି। ସିଏ ଛୁଆ ଦେଖିବ ମାନେ ଭାव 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 ହବ ଅଲଗା ପ୍ରକାରର। ତ ସେସବୁ ଠିକ୍ କରିନି। ତାପରେ ଯେହେତୁ ମଲ୍ରେ ଆପଣ ତୁମର ସବୁ ଜାଣିଥିବ, ତାଙ୍କର କିଛି କଣ୍ଡିସନ୍ ଥାଏ, ତ ଜିନିଷ ଚୋରି ନ ହେବା ପାଇଁ ତାଙ୍କର କ'ଣ ଗୋଟେ ମାନେ ନାଁଟା ମୁଁ ଭୁଲି ଯାଉଛି, ତ ତାଙ୍କର ଗୋଟେ ମୋତେ ଗୋଟେ ଜିନିଷଟା ଅଛି ଯାହାକି ତାକୁ ଡ୍ରେସ୍ରେ ମରା ହୁଏ। ସେ ଜିନିଷଟା ଏମିତି ଚୋରି କରିକି ନେଇଗଲା ମାନେ ଆଗେ ଧରା ପଡ଼ିଯିବ। ତ ସେଇ ଜିନିଷ ଗୁଡ଼ାକ ସେଇଟା ଗୋଟେ ପିନ୍ ଅଛି, ଆଉ ଗୋଟେ ମ୍ୟାଗ୍ନେଟ୍ ଟାଇପ୍ର ଗୋଟେ ଜିନିଷ ଅଛି, ସେଇ ଦୁଇଟାକୁ ଜଏଣ୍ଟ କରାଯିବ। ତ ସିଏ ଇଜିଲି ଖୋଲି ପାରିବନି। ଯଦି ତା ସେଇ ମେସିନ୍ ନ ହେବ ତ ସିଏ ତାହେଲେ ଖୋଲି ହିଁ ପାରିବନି। ସେ ଡ୍ରେସ୍କୁ ସିଏ ଚୋରି କରିକି ବି ନେଇପାରିବନି କି ଖୋଲି ବି ପାରିବନି। ତ ସେଗୁଡ଼ା ସବୁ କରିକି ଆସିନି। ତାପରେ ଏବେ ବାହାରିନି, ମାଆକୁ ଘରେ କଲ୍ କରିନି। ମା କହିଲା କି ଏତେ ଲେଟ୍ ହେଲା କିସ ପାଇଁ? ଏଇସବୁ ପାଇଁ ଲେଟ୍ ହେଲା। ମୋ ତ ଫୋନ୍ ସୁଇଚ୍ ଅଫ୍ ଥିଲା, ମୁଁ କହିଲି ଫୋନ୍ ଡିପୋଜିଟ୍ ଦେଇଥିଲି, ତ ସେଇଥିପାଇଁ। ଆଉ ଭାଇ ଏମିତିଆ ବ୍ଲଗ୍ କିସ ପାଇଁ କରୁଛି ଆଜି ମୁଁ, ନା ଆଜି ଏକା ଅଛି, ବହୁତ ଟାୟାର୍ଡ଼ ବି ଲାଗିଲାନି। ତ ଯଦି ମୋ ପାଖରେ କିଏ ମୋ ସାଙ୍ଗ କି ମୋ ଭାଇ କେହି ଥାଆନ୍ତା ତ ଭିଡ଼ିଓରେ ଟିକେ ମଜା ଲାଗିଥାନ୍ତା। କିନ୍ତୁ ଛାଡ଼, କିଛି ଅସୁବିଧା ନାହିଁ। ମୁଁ ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ୍ ନେଇ ଆସିବି ଆପଣମାନଙ୍କ ପାଇଁ। ତ ସେ ପାଇଁ ରେଡ଼ି ଥାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଆଉ ରାତିରେ ଏବେ ମୁଁ ଏବେ କେଉଁଠୁ ଏବେ ସୁଗ ଡିକେ କଲେଜ ପାଖାପାଖି ହେଇଗଲିଣି ମୁଁ। ଡିକେ କଲେଜ ପରେ ନାମ୍ପ, ସରି ବାଣିଦା, ବାଣିଦା ପରେ ନାମ୍ପ, ନାମ୍ପରୁ ଓହ୍ଲେଇକି ମୁଁ ମାର୍କେଟ ଉପରେ କଥା ହେଉଛି। ତାପରେ ଆମେ କାକାକୁ ସେଇଠୁ ମୁଁ ଗାଡ଼ି ଦେମି ମାର୍କେଟରେ, ହସ୍ପିଟାଲ ପାଖରେ ଗାଡ଼ି ଦେମି କାକାକୁ। ତାପରେ ସେଇଠୁ ମୁଁ ଚାଲି ଚାଲି ଯିମି, ଚାଲି ଚାଲିର ଆମେ କଥା ହେଇକି ଯିବା। ତ ସେଇଟା ହେଉଛି ଡିକେ କଲେଜ।
ନାଇଟ୍ ଭ୍ୟୁ DK college ଭିତରେ ଲାଇଟ୍ ଜଳୁଛି। ତ ଗାଇଜ୍, ଏବେ ମୁଁ ଘରେ ପହଞ୍ଚିଗନି। ତ କାକାକୁ ଗାଡ଼ି ଦେବାର ଥିଲା, ଯାଇଥିଲି କାକା ପାଖକୁ, ଗାଡ଼ି ଦେନି। ସେ କହିଲେ କି ରାତି ବହୁତ ହେଇଗଲାନି, ପାଖାପାଖି 11ଟା ପାଖାପାଖି ହେଇଗଲାଣି, ତୁ ଏକା ଯାଇପାରିବୁନି ଘରକୁ, ତୁ ଗାଡ଼ି ନେଇକି ପଳା, କାଲି ସକାଳ ଆସିକି ଦେଇଯିବୁ, କିଛି ନାହିଁ, ଘରକୁ ନେଇକି ପଳା। ମୁଁ କହିନି କି ନା ନେବିନି, ମୁଁ ଚାଲି ଚାଲି ପଳେଇବି। ନା ନା, ତୁ ନେଇକି ଯା, କିଛି ଟେନସନ୍ ନାହିଁ, ନେଇକି ଯା। ଆଉ ଗାଡ଼ି ନେଇକି ଯାଇଛି। ତ ଆଉ ମୁଁ ଆଜି କିଛି କହିବା ଅବସ୍ଥାରେ, ତ ଭାବୁଛି ଏ ବ୍ଲଗ୍ଟାକୁ ଆଜି ଏଇଠି ଏଣ୍ଡ କରିମି। ଦେଖା ହେବା ପୁଣି ନେକ୍ସଟ ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍ କରିବେ, ନହେଲେ ଡିସଲାଇକ୍ କରିକି ପଳେଇବେ, ମୋର କିଛି ଅବଜେକ୍ସନ୍ ନାହିଁ। ଆପଣଙ୍କୁ ଯେଉଁଟା ପସନ୍ଦ ଲାଗିବ ସେଇଟା କରିବେ। ତ ଭାଇ, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।